ଯେ କେହି ଦୋଷ କରିଛନ୍ତି, ମାନ କରିଛନ୍ତି, ଅଭିମାନ କରିଛନ୍ତି, ଅହଙ୍କାର କରିଛନ୍ତି, ଯାହା ପାଇଁ ଆପଣ ଅଡ଼ି ବସିଛନ୍ତି, ପ୍ରଭୁ କ୍ଷମା କରନ୍ତୁ। କ୍ଷମାନିଧି କ୍ଷମା।
ପରିଚୟ ଦେବେ।
ମୋ ନାଁ ପ୍ରସେନଜିତ ଆଚାର୍ଯ୍ୟ।
ସାର୍, ଯିଏ ଅଛି ଆଶୁ ଚିକିତ୍ସା କେନ୍ଦ୍ର ହେଇଛି ପୂର୍ଣ୍ଣତଃ ଭାରତ ବର୍ଷର କ'ଣ କହିବେ ସଂସ୍ଥା ବିଷୟରେ ଆଉ କେତେ ବର୍ଷ?
ଆଜ୍ଞା। ଆଜ୍ଞା। ସଂସ୍ଥା ଆଜ୍ଞା 15-20 ବର୍ଷର ସଂସ୍ଥା। ଆଜି ପର୍ଯ୍ୟନ୍ତ ଆଶୁ ଚିକିତ୍ସା କେନ୍ଦ୍ର ସହିତ ଖାଦ୍ୟର ବି ମାଗଣା ଖାଦ୍ୟ ବଣ୍ଟନର ବି ଆମେ ସୁବିଧା ଯୋଗାଇ ଦେଉଛୁ। ଦୀର୍ଘ 6 ବର୍ଷ ହେଲାଣି ମୁଁ ଏ ସଂସ୍ଥାରେ ଜଡ଼ିତ, ନିଜେ ରହିଛି ଆଉ ବି ପ୍ରତିବର୍ଷ ଆସେ। ଗୋଟେ ପୁଣ୍ୟ କମେଇବାର ଏଇଟା ଗୋଟେ ମାର୍ଗ ଆଉ।
ଆଜି କେତେ ପେସେଣ୍ଟ ଆସିଲେଣି?
ପେସେଣ୍ଟ ବର୍ତ୍ତମାନ ସୁଦ୍ଧା 304 ପେସେଣ୍ଟ ଏପଟେ ବଡ଼ ଦାଣ୍ଡରେ, ଆଉ ଯାହା ହେଇଥିବେ ଆମର ଯୋଡ଼େ ଯୋଡ଼େ କ୍ୟାମ୍ପ ପଡ଼େ ଫାଷ୍ଟ ଏଡ଼୍ର, ତା ବ୍ୟତୀତ ଗୋଟାଏ ଫୁଡ୍ ଷ୍ଟଲ୍ ପଡ଼େ।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ଆମ ଘର 42 ମୌଜା।
42 ମୌଜା। ଧନ୍ୟବାଦ ସାର୍। ଆପଣ ପରିଚୟ ଦେବେ।
ମୋ ନାଁ ପ୍ରବୀର ମହାନ୍ତି, 42 ମୌଜାରୁ ଆସିଛି। ମୁଁ ଏ ସଂସ୍ଥା ସହିତ 6-7 ବର୍ଷ ହେଲାଣି ଜଡ଼ିତ ଅଛି। ପ୍ରତିବର୍ଷ ତାଙ୍କର ହେଲ୍ଥ କ୍ୟାମ୍ପ ଯେଉଁ ହୁଏ ତା ଦେହରେ ଆସେ, ପ୍ଲସ୍ ଆମର ଯେଉଁ ଖାଦ୍ୟ ବଣ୍ଟନ, ନିଃଶୁଳ୍କ ଖାଦ୍ୟ ବଣ୍ଟନରେ ବି ଆସେ, ସହଯୋଗ କରେ।
ଆପଣ ମେଡ଼ିକାଲ ଜବ୍ରେ ଅଛନ୍ତି?
ନାହିଁ, ମୁଁ ମୋର ନିଜର ମେଡ଼ିସିନ ଷ୍ଟୋର୍ ଅଛି।
କଟକରେ?
ଆଜ୍ଞା।
ଆଜି କେମିତି ଲାଗୁଛି ବଡ଼ଦାଣ୍ଡରେ?
ନିଶ୍ଚିତ ଭାବରେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭଲ ଲାଗୁଛି।
ସେବାରେ?
ଏଇଟା ଲୋକମାନଙ୍କ ସେବା କରିବା ପାଇଁ ଗୋଟେ ସୁଯୋଗ ମିଳୁଛି, ସେଇଟା ବେଶୀ ଖୁସି ଲାଗୁଛି।
ଲୋକମାନେ ଉପକୃତ ହେଉଛନ୍ତି?
ନିଶ୍ଚିତ ଭାବରେ।
ଆଜି ଏତେ ବର୍ଷା ଭିତରେ ବି ଲୋକଙ୍କ ଭିଡ଼ ଅଛି।
ଆଜ୍ଞା।
କେମିତି ଅଛନ୍ତି ଲୋକଙ୍କର ମାନେ ଭାବ ଭକ୍ତି କେମିତି ଅଛି?
ନା, ନିଶ୍ଚିତ ଭାବରେ ଭକ୍ତି ନଥିଲେ ତ ଲୋକଙ୍କର ଲୋକ ଅଧିକ ମାତ୍ରାରେ ହେଇନଥାନ୍ତେ। ନିଶ୍ଚିତ ଭାବରେ ତ ଭକ୍ତି ଅଛି।
ଆପଣଙ୍କୁ ଦୁଃଖ ଲାଗେନି, ଆପଣ ବଡ଼ଦାଣ୍ଡକୁ ଯାଇପାରୁନାହାନ୍ତି, ଗୋଟେ ନରେନ୍ଦ୍ର କୋଣରେ ରହିଯାଉଛନ୍ତି?
ମୋତେ ଦୁଃଖ ଯଦିଓ ନ ଲାଗେ, ମୋତେ ଲାଗେ ଯେ ଜଗା ବୋଧ ହୁଏ ଆମ ପାଇଁ ଏଇଟା ଗୋଟେ ଲୋକମାନଙ୍କ ସେବା ପାଇଁ ଆମକୁ ସମୟ ଦେଇଛି।